ଆଚାର ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ କେମିତି ବନେଇବେ ତା'ର ସଠିକ୍ ଟ୍ରିକ୍ ଆଜି ମୁଁ କହିବି। ନମସ୍କାର, କୃଷ୍ଣା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଁଳାରେ ବହୁତ ହିଁ ଟେଷ୍ଟି ଆଉ ଜୁସି ଆଚାର ବନେଇବି, ଯେଉଁଟାକି ପାଟି ପାଇଁ ଟେଷ୍ଟି ଥିବ ଆଉ ଦେହ ପାଇଁ ମଧ୍ୟ ହେଲ୍ଦି ଥିବ। ତ ପ୍ରଥମେ ଗୋଟେ କଡ଼େଇରେ କିଛି ପାଣି ନେବେ ଆଉ ସେଥିରେ ଫ୍ରେଶ୍ ଥିବା ଅଁଳା ପକାଇବେ। ତ ଏଠି ମୁଁ 300 ଗ୍ରାମ ଅଁଳା ନେଇଛି ଆଉ ସେଥିରେ ଅଧ ଗ୍ଲାସ୍ ପାଣି ନେଇଛି ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ 10 ମିନିଟ୍ ପାଇଁ ଘୋଡ଼ାଇ ଦେଇଛି। ଆଉ ମନେ ରଖନ୍ତୁ, ଅଁଳାର ସିଝା ପାଣି ନ ଫୋପାଡ଼ି ସେଥିରେ ରୁଟି ବନାଇ ମଧ୍ୟ ଆପଣ ଖାଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଦେଖନ୍ତୁ, ଏଠି ଅଁଳା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଅଁଳାଟି ବହୁତ ଭଲ ଭାବରେ ସିଝି ଯାଇଛି। ତ ବର୍ତ୍ତମାନ ତାକୁ ଗୋଟେ ବାଉଲରେ କାଢ଼ି ତାକୁ ଗୋଟେ ଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ତ ଏପଟେ ଗୋଟେ କଡ଼େଇରେ ମୁଁ କିଛି ଚିନି ନେଇଛି ଆଉ ସେଥିରେ ଯେତିକି ଚିନି ନେଇଛି ତା'ର ଅଧା ମୁଁ ପାଣି ଦେଇଛି। ମାନେ 300 ଗ୍ରାମ ଅଁଳା ପାଇଁ ମୁଁ ଏଠି 300 ଗ୍ରାମ ଚିନି ନେଇଛି ଆଉ ତା'ର ଅଧା ପାଣି ଦେଇଛି। ଆପଣ ଚାହିଁଲେ ଏଠି ଚିନିର କ୍ୱାଣ୍ଟିଟି ଅଧିକ ମଧ୍ୟ କରିପାରିବେ। ଆଉ ତାକୁ କୁକ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେଲେ। 10 ମିନିଟ୍ ପରେ ଏଥିରେ ମୁଁ ଦୁଇଟି ଗୁଜୁରାତି ଗୁଣ୍ଡ ଛେଚିକି ପକାଇ ଦେଇଛି। ଆଉ ତାପରେ ଗୋଟେ ଘଣ୍ଟା ପୂର୍ବରୁ ରଖିଥିବା ସେ ଅଁଳା ଗୁଡ଼ିକୁ, ସିଝା ଅଁଳା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଶୁଖିଯାଇଛି। ତ ତାପରେ ମୁଁ ସେ ଚିନି ଶିରା ଉପରେ ପକାଇଦେଲି। ତ ପ୍ରାୟ 35ରୁ 40 ମିନିଟ୍ ଲାଗିବ ଅଁଳାର ପାଣି ଭଲସେ ଛାଡ଼ିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଅଁଳାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହୋଇନି, ସେ ପର୍ଯ୍ୟନ୍ତ ଆପଣ ଅଁଳାକୁ ଏମିତି ହାତ ବୁଲାଉଥିବେ। ଦେଖନ୍ତୁ, ଅଁଳାର କଲର୍ କେମିତି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି ଆଉ ଚିନି ଶିରାଟା ଅଁଳାରେ ମିଶିକି ପୁରା ଜୁସି ଦେଖାଯାଉଛି। ଦେଖନ୍ତୁ, ଅଁଳାର କଲର୍ କେମିତି ପୁରା ଗାଢ଼ ଆଉ ପୁରା ଷ୍ଟିକି ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ତାର କଲର୍ ବି ଚେଞ୍ଜ ହେଇକି ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଜୁସ୍ଟା ତ ଅଁଳା ଭିତରେ ପୁରା ଭରପୁର ପଶିକି ଅଛି। ଏବେ କ'ଣ କରିବା? ଗୋଟେ କଡ଼େଇରେ କିଛି ତେଲ ନେବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ପକାଇ ଭଲସେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ବହୁତ ପୁରା ସ୍ଲୋ ଥିବ, ସ୍ଲୋ ମିଡ଼ିୟମ୍ ଥିବ, ଟୋଟାଲି ଜମାରୁ ବି ହାଇ କରିବେନି। ହାଇ କଲେ ସେ ମସଲା ସବୁ ପୋଡ଼ିଯିବ। ତ ତାପରେ କ'ଣ କରିବେ? ସେସବୁ ଭଲସେ ମିକ୍ସ କରିକି ସେଥିରେ ଆଗରୁ ରଖିଥିବା ଆମେ ଅଁଳା ଆଚାରକୁ ଢାଳିଦେବା। ଦେଖନ୍ତୁ, ଅଁଳାର କଲର୍ ବି ଅଲଗା ଦେଖାଯାଉଛି, ପୁରା ଜୁସି ଦେଖାଯାଉଛି। ଦେଖନ୍ତୁ, ଆଚାରଟା ପୁରା ସିମ୍ପଲ୍ ଥିଲା ନା? ତ ଏହି ଫୁଟଣ ଦେବା ଦ୍ୱାରା କ'ଣ ହେଉଛି ନା, ପାଟିକୁ ଖଟା ମିଠା ଟେଷ୍ଟ ଆସିବା ସହିତ ଆଚାରର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏମିତି ଗାଢ଼ ରଙ୍ଗର ଆଉ ଜୁସ୍ରେ ଭରପୁର ଆଚାର କରିକି ଆପଣମାନେ ବର୍ଷ ବର୍ଷ ରଖିପାରିବେ। ଆଚାର ବିଲକୁଲ ବି ଖରାପ ହେବନି। ଘରେ ଆପଣମାନେ ଏମିତି ମେଥଡ଼ରେ ଆଚାର କରିକି ବନେଇକି ଖାଇବେ, ତାପରେ କମେଣ୍ଟ ମାଧ୍ୟମରେ ମୋତେ କହିବେ ଯେ ଏମିତି ଆଚାର କରିବା ଦ୍ୱାରା କେମିତି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ରହୁଛି, ଜୟ ଜଗନ୍ନାଥ।